ନମସ୍କାର, ମୁଁ ବଳରାମ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ମୋଟିଭେସନ୍ ମାଷ୍ଟର ଓଡ଼ିଆ ଚ୍ୟାନେଲକୁ। ଆଜିର ଭିଡ଼ିଓରେ ଆମେ ମହାରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜଦେବ ୟୁନିଭର୍ସିଟି ତରଫରୁ ଆପଣମାନଙ୍କର ଇଣ୍ଟିଗ୍ରେଟେଡ୍ ବିଏଡ଼୍ ଏବଂ ଏମ୍ଏଡ଼୍ ପ୍ରୋଗ୍ରାମରେ ନାମ ଲେଖିବା ପାଇଁ ଯେଉଁ ବିଜ୍ଞପ୍ତି ପ୍ରକାଶ ପାଇଛି, ସେ ସମ୍ପର୍କରେ ଆମେ ଡିଟେଲ୍ ଆଲୋଚନା କରିବା। ଆପଣମାନେ କିପରି ଆପ୍ଲାଏ କରିବେ, ଆପଣମାନେ ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିବ ଏବଂ ଆପଣମାନଙ୍କର କ'ଣ କ'ଣ ସବୁ ଡକୁମେଣ୍ଟ ଦରକାର, ସେ ସମ୍ପର୍କରେ ଆମେ ଆଲୋଚନା କରିବା। ତେବେ ଆପଣମାନଙ୍କର ଏଲିଜିବିଲିଟି କ୍ରାଇଟେରିଆ ରହିଛି, ଯେଉଁମାନେ ପୋଷ୍ଟ ଗ୍ରାଜୁଏଟ୍ କରିଛନ୍ତି, ଆର୍ଟ୍ସ, ସାଇନ୍ସ ଏବଂ ହ୍ୟୁମାନିଟିରେ ଯେଉଁମାନେ କରିଛନ୍ତି, ସେମାନେ ଏହି ପ୍ରୋଗ୍ରାମରେ ନାମ ଲେଖାଇ ପାରିବେ। ତ ଆପଣମାନଙ୍କୁ ଅଫଲାଇନ୍ ମାଧ୍ୟମରେ ଆପଣମାନେ ଆପ୍ଲାଏ କରିବେ, ଯାହାକି ଆପଣ ww.nou.nic.inକୁ ଯାଇ ଆପଣମାନେ ଆପ୍ଲିକେସନ୍ ଫର୍ମଟିକୁ ଡାଉନଲୋଡ଼୍ କରିପାରିବେ ବା ଆମ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଆପଣମାନଙ୍କୁ ଆପ୍ଲିକେସନ୍ ଫର୍ମଟି ଦେଇଦେବୁ। ତେବେ ଆପଣମାନେ ଡାଉନଲୋଡ଼୍ କରିପାରିବେ। ତ ଏଥିସହିତ ଆପଣମାନଙ୍କୁ 500 ଟଙ୍କାର ଗୋଟିଏ ନନ୍ ରିଫଣ୍ଡେବୁଲ୍ DD କରିବାକୁ ପଡ଼ିବ, ଯାହାକି ଆପଣମାନଙ୍କର Comptroller of Finance, MSCB University, Baripada, payable at ବାରିପଦାକୁ ଆପଣମାନେ ଗୋଟିଏ DD କରିବେ 500 ଟଙ୍କାର। ତ ଏହାକୁ ଆପଣମାନେ to the Chairman, PG Council, MSCB University, Kakatpur, Baripada, 757003, ଓଡ଼ିଶାକୁ ଆପଣମାନେ ସ୍ପିଡ୍ ପୋଷ୍ଟ କିମ୍ବା ଆପଣମାନେ ରେଜିଷ୍ଟର୍ଡ ପୋଷ୍ଟ ମାଧ୍ୟମରେ ପଠାଇ ପାରିବେ, ଯାହାର ଲାଷ୍ଟ ଡେଟ୍ଟି ରହିଛି ଆପଣମାନଙ୍କର 27/6/2023। ତ ଆପଣମାନଙ୍କର ଡକୁମେଣ୍ଟ ଗୁଡ଼ିକ ମୁଁ କହିଦେଉଛି। ତ ଡକୁମେଣ୍ଟ ଗୁଡ଼ିକ ରହିଛି ଆପଣମାନଙ୍କର, ପ୍ରଥମେ ଆପଣମାନଙ୍କର ଡିମାଣ୍ଡ ଡ୍ରାଫ୍ଟ ଦେବେ, ଯାହାକି ଆପଣମାନଙ୍କର ସେଲ୍ଫ ଆଟେଷ୍ଟେଡ଼ କପି ରହିବ ଆଉ ସମସ୍ତ ଗୁଡ଼ିକର ମାର୍କସିଟ୍ ଆଣ୍ଡ ପ୍ରତ୍ୟେକ ଏକ୍ଜାମର ମାର୍କସିଟ୍ ଏବଂ ସାର୍ଟିଫିକେଟ୍, ତା ସହିତ ଆପଣ କାଷ୍ଟ ସାର୍ଟିଫିକେଟ୍, PH certificate ଯେଉଁ ଥାଏ ଦେବେ। ତା ସହିତ ଯେକୌଣସି ସାର୍ଟିଫିକେଟ୍ ଆପଣମାନଙ୍କର ଯଦି ଅଛି ରିଜର୍ଭେସନ୍ ପାଇଁ, NSC, NCC ଏସବୁ ସାର୍ଟିଫିକେଟ୍ ଆପଣମାନେ ଦେବେ। ଯଦି ଗ୍ରୀନ୍ କାର୍ଡ଼ ମଧ୍ୟ ଯଦି ଆପଣମାନଙ୍କର ଅଛି, ତାହା ମଧ୍ୟ ଦେବେ। ତ ଡିଟେଲ୍ ଦେଖିପାରୁଥିବେ ଆପଣମାନଙ୍କର କ'ଣ କ'ଣ ସବୁ ଡକୁମେଣ୍ଟ ଗୁଡ଼ିକ। ତ ନିହାତି ଭାବରେ ଏଇସବୁ ଡକୁମେଣ୍ଟ ଗୁଡ଼ିକ ଦେଇ ଆପଣମାନେ ଆପ୍ଲାଏ କରିପାରିବେ। ତେବେ ଆପଣମାନଙ୍କର ଆପ୍ଲିକେସନ୍ ଫର୍ମ 27/5/2023 ଠାରୁ ଆପଣମାନଙ୍କର ଆପ୍ଲିକେସନ୍ ଫର୍ମ ଆଭେଲେବୁଲ୍ ହୋଇଯିବ ଅନଲାଇନ୍ ମାଧ୍ୟମରେ ଏବଂ ଲାଷ୍ଟ ଡେଟ୍ ରହିଛି ଆପଣମାନଙ୍କର 27/6/2023 ଏବଂ date of entrance exam, offline ମାଧ୍ୟମରେ ଏଣ୍ଟ୍ରାନ୍ସ ହେବ, ଯାହାକି 11/7/2023ରେ ହେବ ଏବଂ date of publication of result ଆପଣମାନଙ୍କର 18/7/2023ରେ ରିଜଲ୍ଟ ଆପଣ ବାହାରିବ ଏବଂ ମେରିଟ୍ ଲିଷ୍ଟ ଆପଣମାନଙ୍କର date of admission of merit list students 21/7/2023ରେ ଆପଣଙ୍କର ଆଡ଼ମିସନ୍ କରାଯିବ। ଆପଣମାନଙ୍କର date of admission of waiting list ଆପଣମାନଙ୍କର ବାହାରିବ 21/7/2023ରେ ଏବଂ ଆପଣମାନଙ୍କର କ୍ଲାସ୍ଟି ଆରମ୍ଭ ହୋଇଯିବ 1/8/2023 ସୁଦ୍ଧା ଆପଣମାନଙ୍କ କ୍ଲାସ୍ ଆରମ୍ଭ ହେବାର ସମ୍ଭାବନା ରହିଛି। ତେବେ ନିହାତି ଭାବରେ ଆପଣମାନଙ୍କର ଦେଖିପାରୁଥିବେ, ଏଣ୍ଟ୍ରାନ୍ସ ଟେଷ୍ଟଟି ରହିଛି ଆପଣମାନଙ୍କର। ଟୋଟାଲ୍ ଆପଣମାନଙ୍କର 75 ଅବଜେକ୍ଟିଭ୍ କୋଶ୍ଚିନ୍ ଆସିବ, ଯେଉଁଥିରେ ଆପଣଙ୍କର 50ଟି multiple choice question with 1 mark ରହିବ ଇଚ୍ କୋଶ୍ଚିନ୍ ଏବଂ 25 ମାର୍କ ଆପଣମାନଙ୍କର ସର୍ଟ ଆନ୍ସର୍ ଟାଇପ୍ କୋଶ୍ଚିନ୍ ଆପଣମାନଙ୍କର ରହିବ। ତ 25 ମାର୍କ ଆପଣମାନଙ୍କର, ସେଥିରୁ 50 ମାର୍କ, 75 ମାର୍କରୁ 50 ମାର୍କ ମଲ୍ଟିପୁଲ୍ ଚଏସ୍ ଏବଂ 25 mark short answer type question ଆପଣମାନଙ୍କର ମିଳିବ, ଯାହାକି ଆପଣମାନଙ୍କର short answer type fill in the blanks ରହିବ ଅର୍ ଟ୍ରୁ ଫଲ୍ସ ରହିବ, ମ୍ୟାଚ୍ ଦ କଲମ୍ ରହିବ ଏବଂ ୱାନ୍ ୱାର୍ଡ଼ ଆନ୍ସର୍ ରହିବ। ଇଚ୍ କ୍ୟାରିଂ 2 ମାର୍କ, 20 ମାର୍କ ଆପଣମାନଙ୍କର 2 ମାର୍କ ଲେଖାଏଁ ରହିବ। All questions will be from the teaching aptitude and basic general knowledge. Teaching aptitude ଏବଂ ବେସିକ୍ ଜେନେରାଲ୍ ନଲେଜରୁ ଆପଣମାନଙ୍କର ଆସିବ, ସାଇନ୍ସ, ଆର୍ଟ୍ସ ଏବଂ ହ୍ୟୁମାନିଟିରୁ। The candidate should secure minimum 30% mark in the entrance test qualifying for the consider in the preparing the merit list. ଯାହାର 30% ମାର୍କ ଆପଣମାନଙ୍କର ଆସିଯିବ, ତାକୁ କ'ଣ କରାଯିବ ନା ମେରିଟ୍ ଲିଷ୍ଟରେ ଆସିବା ପାଇଁ କନସିଡର କରାଯିବ। ତ ଡ୍ୟୁରେସନ୍ ରହିଛି ଆପଣମାନଙ୍କର 90 ମିନିଟ୍ ରହିଛି। 75ଟି ଅବଜେକ୍ଟିଭ୍ କୋଶ୍ଚିନ୍ ରହିଛି, ସେଥିରୁ 50ଟି ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଏବଂ ଆଉ 25ଟି ଆପଣମାନଙ୍କର ରହିବ ସର୍ଟ ଟାଇପ୍ ଆନ୍ସର୍ ରହିବ ଆପଣମାନଙ୍କର, ଯାହାକି ରହିବ fill in the blank, true false, match column over one word answer ରହିବ। ତ ଇଏ ଥିଲା ଡିଟେଲ୍। ଆପଣମାନେ ଯଦି ଇଣ୍ଟିଗ୍ରେଟେଡ୍ ଏମ୍ଏଡ଼୍ ବିଏଡ଼୍ କରିବାକୁ ଚାହୁଁଛନ୍ତି, ତେବେ ନିହାତି ଭାବରେ ଫର୍ମ ଫିଲ୍ଅପ୍ କରିପାରିବେ। ସମସ୍ତ ପ୍ରକାର ଡକୁମେଣ୍ଟ ପାଇଁ ଆମ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିନେବେ। ତେବେ ଆଗକୁ ସମସ୍ତ ପ୍ରକାର ଆଡ଼ମିସନ୍ ସମ୍ପର୍କିତ ଖବର, ଏଜୁକେସନ୍ କଣ୍ଟେଣ୍ଟ ଏବଂ ଇନଫର୍ମେସନ୍ ପାଇବା ପାଇଁ ଆମ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ତେବେ ଏହି ଭିଡ଼ିଓରେ ଏତିକି ରହୁଛି। ନମସ୍କାର, ବନ୍ଦେ ଉତ୍କଳ ଜନନୀ।